ଚାରିଆଡ଼େ ସଫାସୁତୁରା ପରିବେଶ। ମାଟି କାନ୍ଥରେ ଅଙ୍କାଯାଇଛି ରଙ୍ଗବେରଙ୍ଗର ଭଳିକି ଭଳି ଚିତ୍ର। କିଏ ଫୁଲ ଆଙ୍କିଛି ତ ଆଉ କିଏ ଗଛଲତା। ଏହି ଦୃଶ୍ୟ ଅମଳିନ ସୌନ୍ଦର୍ଯ୍ୟଠୁ ବି ଆହୁରି ମନ୍ତ୍ରମୁଗ୍ଧକର। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବୋବେଇଯୋଡା ଗାଁ। ପାତାପର୍ବକୁ ନେଇ ଏଭଳି ନୂଆ ବୋହୂ ପରି ସଜେଇ ହୋଇଛି ଗାଁ। ସାନ୍ତାଳୀ ସମ୍ପ୍ରଦାୟର ଏହି ପର୍ବ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ କରିଛି ପୁନର୍ଜୀବିତ। ଶିବରାତ୍ରିଠୁ 3ରୁ 4 ଦିନ ଧରି ଗାଁରେ ପାଳିତ ହେଉଥିବା ଏହି ପର୍ବ ପାଖ ଗାଁ ଓ ଅନ୍ୟ ରାଜ୍ୟବାସୀଙ୍କୁ ଏଠାକୁ ଟାଣି ଆଣିଛି। ସାନ୍ତାଳୀ ପାରମ୍ପରିକ ନୃତ୍ୟ ବାଦ୍ୟ ସାଙ୍ଗକୁ ଜମୁଛି ମେଳାର ଆସର। ଗାଁର ମୂଳ ପରିଚୟ ସ୍ଵଚ୍ଛତା ସହ ଆଦିବାସୀ ସଂସ୍କୃତି ଓ ପରମ୍ପରାର କଥା କହୁଛି ଏହି ପର୍ବ।
ଏଠି ବହୁତ ଭଲ ଲାଗୁଛି। ପରିଷ୍କାର ପରିଚ୍ଛନ୍ନତା ପାଇଁ ଏ ଗାଁ ହେଉଛି ଆମ ପାଇଁ ଏକ ନମ୍ବର। ସାରା ଓଡ଼ିଶାରେ ମୁଁ ଏମିତି ଗାଁ କେଉଁଠି ଦେଖିନି। ଏତେ ସୁନ୍ଦର ପରିବେଶ ଏଠି, ଏତେ ସୁନ୍ଦର ପରିଚ୍ଛନ୍ନତା, ଏତେ ପରିଷ୍କାର ହେଇଛି, ଗୋଟେ କୁଟା ବି କେଉଁଠି ମୁଁ ଦେଖିବାକୁ ପାଉନି।
ଏଠିକାର ସ୍ପେଶାଲି ଆକର୍ଷଣ କହିବାକୁ ଗଲେ ଏଇଠି ଯେଉଁ ଘର ଗୁଡ଼ାକ ସାଜସଜ୍ଜା ଅଛି, ବହୁତ ଆକର୍ଷଣ ଲାଗୁଛି। ସ୍ଵଚ୍ଛତା ଉପରକୁ ନେଇକି କହିଲେ ସମସ୍ତେ ଏଠି ଲାଟ୍ରିନ୍ ୟୁଜ୍ କରୁଛନ୍ତି ଏବଂ ନିଜ ନିଜ ଘରେ ସମସ୍ତେ ଡଷ୍ଟବିନ୍ ରଖିଛନ୍ତି, ଯାହାକୁ କି ଲୋକମାନେ ୟୁଜ୍ କରୁଛନ୍ତି ଏବଂ ଦେଖିକି ମଧ୍ୟ ଖୁସି ଲାଗୁଛି।
ପାତାପର୍ବ ପୂର୍ବରୁ ଝରଣା ଓ ପାହାଡ଼ରୁ ମାଟି ସଂଗ୍ରହ କରନ୍ତି ଏଠାକାର ମହିଳା। ଏଥିରେ ପେଜ ଓ ଅଠା ମିଶାଇ ନିପୁଣତାର ସହ କାନ୍ଥରେ ଫୁଟାନ୍ତି ନିଜର ଅପୂର୍ବ କଳାକୃତି। ଯୁବତୀ ଓ ମହିଳାମାନେ ସୁସଜ୍ଜିତ ପାରମ୍ପରିକ ପୋଷାକ ପିନ୍ଧି ନାଗଡ଼ା ଓ ମାଦଳର ତାଳେ ତାଳେ ନୃତ୍ୟ ପରିବେଷଣ କରନ୍ତି, ଯାହାକୁ ବେଶ୍ ଉପଭୋଗ କରନ୍ତି ଦେଖଣାହାରୀ। ସବୁଠୁ ଖାସ୍ କଥା ହେଉଛି, ସ୍ଥାନୀୟ ଏକ ସଂଗଠନ ପକ୍ଷରୁ ଏହି ପର୍ବର ଆୟୋଜନ କରାଯାଏ। ଏମାନେ ନିଜସ୍ୱ ଖର୍ଚ୍ଚରେ ଏପରି ଆଡମ୍ବରପୂର୍ଣ୍ଣ ପର୍ବର ଆୟୋଜନ କରି ଏକା ସହ ସ୍ଵଚ୍ଛତା ଓ ପରମ୍ପରାର ବାର୍ତ୍ତା ଦିଅନ୍ତି।
ଆମେ ମାନେ ମାସେ ପୂର୍ବରୁ କାନ୍ଥକୁ ସଫା କରିବା ପାଇଁ ବିଭିନ୍ନ ଜାଗାରୁ ଏଇ ମାଟି ଆଣୁ, ତାପରେ ଗୋବର ଦେଇକରି ପୁରା ସଫା କରି ମାନେ ଚିତ୍ର ଆଙ୍କୁ। ମାନେ ବିଭିନ୍ନ ଜାଗାର ଲୋକ ଦେଖିବା ପାଇଁ ଆସନ୍ତି ପାତା ପର୍ବକୁ।
ପ୍ରତ୍ୟେକ ବର୍ଷକୁ ଥରେ ଆମର ଯେଉଁ ଶିବରାତ୍ରି ଉପଲକ୍ଷେ ଏକ ପାତାପର୍ବ ହୁଏ। ସବୁ ସଫାସୁତୁରା, ବର୍ଷ ଯାକ ସଫା ରହିଥାଏ। ଯଦି ସରକାର ତରଫରୁ କିଛି ଅନୁଦାନ ମିଳେ, ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି। କିନ୍ତୁ ଚାହୁଁଛି ମୁଁ ଗାଁଟାକୁ ଯେମିତି ଉନ୍ନତ କରିବେ, ସେଇଟା ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଶିବରାତ୍ରି ଯେଉଁ ଜାଗର ଦିନ, ସେଇଦିନ ଆମର ପୂଜାସ୍ଥଳୀ ଗୋଟେ ଅଛି, ସେଇଠି ଆମର ପୂଜା ହୁଏ। ତାପରେ ତାର ନେକ୍ସଟ ଦିନ ଆମର ପାତା ନାଚ ହୁଏ। ତାପରେ ଥାର୍ଡ଼ ଦିନ ଆମର ପାତା ନାଚ ହୁଏ। ଗାଁରେ ଆମେ ଡଷ୍ଟବିନ୍ ରଖିଛୁ, CCTV camera ମଧ୍ୟ ଅଛି। ଆମର କ୍ଲବରେ ଆମେ ନିଜେ ହିଁ ଖର୍ଚ୍ଚଟା ମାନେ କଲେକ୍ସନ୍ କରିକି ଆମେ ନିଜେ କରୁଛୁ।
ସାନ୍ତାଳୀ ସମ୍ପ୍ରଦାୟଙ୍କ ଏହି ପର୍ବ ନା ଯେ କେବଳ ଐତିହ୍ୟ ପରମ୍ପରାର କଥା କହୁଛି, ବରଂ ସମାଜକୁ ଦେଉଛି ଭିନ୍ନ ବାର୍ତ୍ତା। ସରକାର ଯଦି ଏହି ଗାଁକୁ କିଛି ଆର୍ଥିକ ଅନୁଦାନ ପ୍ରଦାନ କରନ୍ତେ, ତେବେ ଏହି ଗାଁ ଅନେକଙ୍କ ପାଇଁ ପାଲଟନ୍ତା ପ୍ରେରଣାର ଉତ୍ସ। ରାଇରଙ୍ଗପୁରରୁ ସଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଇଟିଭି ଭାରତ।